ମୋର ନିଜର ଗୋଟେ ଗାଡ଼ି ଚୋରି ହେଇଥିଲା। ମୋତେ ମା ସ୍ୱପ୍ନ ହେଲେ, ମୁଁ ଯାଇ ଯାଜପୁର ମଙ୍ଗଳପୁର ଆଣିଲି ସେ ଗାଡ଼ି। ମା ସ୍ୱପ୍ନ ହେଲେ, ଅମୁକ ଜାଗାରେ ତ ଗାଡ଼ି ଅଛି, ଆଉ ଚୋରି ହେବାର 21 ଦିନ ପରେ ମୋ ଗାଡ଼ି ମିଳିଲା। ମୁଁ ଯାଇକି ଆଣିଲି ସେ ଗାଡ଼ି।
ଏମିତି ଏକ ଗାଁଟିଏ ଅଛି, ଯେଉଁ ଗାଁକୁ କେବେ ହେଲେ ଚୋର ଚୋରି କରିବାକୁ ଆସିନାହିଁ କି କେବେ ପୋଲିସ କୌଣସି ମକଦ୍ଦମା ପାଇଁ ଯାଇନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏଇ ଗାଁର କୌଣସି ଘରେ କବାଟ ନାହିଁ।
ମୋ ନାଁ କଳାକର ମଲ୍ଲିକ। କବାଟ ନାହିଁ, ଚୋରି ହେଉନି। ଆମର ଦୀର୍ଘ 3-4 ପୁରୁଷର କଥା ଯେ କି ମା ଖରା ଖାଇ ଆମର କବାଟ ଉପରେ ବସିଛନ୍ତି। ଆଉ ତେଣୁ ଆମ ଗାଁରେ କାହାରି ଘରେ ଚୋରି ହୁଏ ନାହିଁ। ଆମ ଏରିଆ ଏଇ ଗାଁରେ କୌଣସି ଚୋରି ଚାରି ନୁହେଁ କି କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଲୋକ ମଧ୍ୟ ମରିନାହିଁ। ସାପ କାମୁଡ଼ା ହେଉ କି ଘଡ଼ଘଡ଼ି ଚଡ଼ଚଡ଼ି ହେଉ, ହଇଜା ହେଉ, ଏମିତି କୌଣସି ରୋଗରେ କେହି ମରିନାହାନ୍ତି ଏପର୍ଯ୍ୟନ୍ତ। ପଇସା ପତ୍ର ସବୁ ଘରେ ରୁହେ, କେହି ନିଅନ୍ତି ନାହିଁ। ପୂର୍ବରୁ ଚୋରି କରିଛନ୍ତି। କଦଳୀ ଗଛକୁ ଜଣେ କଦଳୀ କାଟିବ ବୋଲିକି ଦା ବଢ଼େଇଛି, ରାତି ପାହିଲା, କାଟି ପାରିନାହିଁ, ଧରା ପଡ଼ିଲା। ତାପରେ ଆଉ ଏମିତି ନଜିର ମଧ୍ୟ ରହିଛି, ଜଣେ ଚୋରି କରିଥିଲେ, ମାନିଲେ ନାହିଁ। ତାଙ୍କରି ଘର ପାଖରେ ଚୋରି କରିଥିଲେ, ସିଏ ମାନିଲେ ନାହିଁ। ଏମିତିକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ତାଙ୍କ ଜୀବନ ଯିବା ପର୍ଯ୍ୟନ୍ତ ସେ ମାନୁନଥିଲେ। କହିଲା ପରେ ତାପରେ ତାଙ୍କ ଜୀବନ ଗଲା। ଏମିତି ମଧ୍ୟ ନଜିର ରହିଛି। ଜଣେ କବାଟ ନ ମାନିକି କବାଟ ଲଗାଇଥିଲେ, ତାର ବଂଶରେ କେହି ରହିଲେ ନାହିଁ, ନିବଂଶ ହେଇଗଲା। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଢିଅ ସେମିତି ପଡ଼ିଛି।
ଲୋକଙ୍କର ବିଶ୍ୱାସ ଯେ ମା ଖରାକାଇ କବାଟ ଭଳି ଜଗି ରହିଛନ୍ତି ସମସ୍ତଙ୍କ ଦୁଆରକୁ। ହେଲେ ଦୁଃଖର କଥା, ଏଭଳି ଗାଁ ଓଡ଼ିଶାରେ ଅନ୍ୟ କେଉଁ ସ୍ଥାନରେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ଉତ୍ତର ଦିଗକୁ ଗଲେ ପଡ଼େ ଓଡ଼ିଶାର ଐତିହ୍ୟପୂର୍ଣ୍ଣ ବ୍ଲକ ରାଜକନିକା। ରାଜକନିକାର ସଦର ମହକୁମାର କଟକ ଚାନ୍ଦବାଲି ରାସ୍ତାର ପୂର୍ବ ଦିଗକୁ 3 କିଲୋମିଟର ଗଲେ ପଡ଼େ ଏଇ କବାଟ ନଥିବା ଗାଁ ଶିଆଳିଆ। 32 ପରିବାରଙ୍କ ଛୋଟ ବଡ଼ ଚାଳ ଛପର ଘରଗୁଡ଼ିକ ଲମ୍ବି ରହିଛି। ଗାଁର ଉତ୍ତର ଦିଗକୁ ଶେଷ ମୁଣ୍ଡରେ ପ୍ରସିଦ୍ଧ ଗ୍ରାମଦେବତୀ ମା ଖରାଖାଇଙ୍କ ପୀଠସ୍ଥଳ। ଗ୍ରାମବାସୀଙ୍କ କାହାରି ଘରେ କବାଟ ନାହିଁ କି ଦୁଆର ବନ୍ଧ ନାହିଁ। କି ଧନୀ କି ଗରିବ, ସମସ୍ତେ ଏଠି ଆଦର୍ଶ ପରମ୍ପରାର ଅନୁଗାମୀ। ଏହି ଗାଁରେ କୌଣସି ଦିନ ବାଦ ବିବାଦ କିମ୍ବା ସାମୟିକ ଭାବେ କଳହ ଦେଖାଦେଲେ ତାହା ସେଇ ଗ୍ରାମରେ ହିଁ ତୁଟିଯାଏ।
ମୋ ନାଁ ବିରଜା ପ୍ରସନ୍ନ ପତି। ଦେଖୁଛନ୍ତି ବରଗଛ ଓହଳ, ବରଗଛ ଉପରେ ଶିଆଳି ଲଟାର ଆଚ୍ଛାଦନ ଅଛି, ତା ତଳେ ମାଆଙ୍କର ଅବସ୍ଥିତି। ଯେହେତୁ ମା କବାଟ ଉପରେ ବସିଛନ୍ତି, ପଥରର କବାଟ, ଯେହେତୁ ମା କବାଟ ଉପରେ ବସିଛନ୍ତି, ସେ ବିଶ୍ୱାସରେ କେହି ଗାଁରେ କବାଟ ଲଗାଇଲେ ନାହିଁ। ଅଦ୍ୟାବଧି ଏ ଗାଁରେ ଚୋରି ନାହିଁ। ଯେହେତୁ ମାଆଙ୍କ ଉପରେ ଯେଉଁ ବିଶ୍ୱାସ, ଯେଉଁ ଆସ୍ଥା ରଖିଛନ୍ତି ଗ୍ରାମବାସୀ, ମା ଅଭୟଦାୟିନୀ ଆଜି ପର୍ଯ୍ୟନ୍ତ ତାଙ୍କୁ ସେତିକି ଅଭୟ ଦେଇ ଆସିଛନ୍ତି। ଏଇଠି ଦେଖନ୍ତୁ, ଇଏ ଗୋଟେ ବେଢ଼ା। ଏଠି ଏତେ ଘୂର୍ଣ୍ଣିଝଡ଼, ଏତେ ମାନେ ପବନ ତୋଫାନ ହେଉଛି, ଆଜି ପର୍ଯ୍ୟନ୍ତ ଗୋଟେ ଶୁଖିଲା ଡାଳଟେ ଭାଙ୍ଗିନି ଆଜ୍ଞା। ଏ ପୀଠରେ ଯେତେ ଦେଖୁଛନ୍ତି ଘୋଡ଼ା, ଏସବୁ ମାଆଙ୍କର ମାନସିକ ପୂରଣ ହେଲା ପରେ ସବୁ ଘୋଡ଼ା ଦେଇଛନ୍ତି। ଯେତେ ଲକ୍ଷାଧିକ ଘୋଡ଼ା, 20 ଫୁଟ 22 ଫୁଟ ମାଟି ତଳୁ ବି ମାଟି ଘୋଡ଼ା ବାହାରୁଛି। ବାହାର ଗାଁର ଲୋକ ଜଣେ ଏଠି ଭଡ଼ାରେ ରହୁଥିଲେ, ସିଏ ଧୀରେ ଏଠି ଖଣ୍ଡେ ଜାଗା କରିକି ଚାହିଁଲେ ଏଠି ରହିବା ପାଇଁ। ସିଏ ଯେହେତୁ ବାହାରୁ ଆସିଥିଲେ, ସେ ପ୍ରଥମେ ଗୋଟେ ଅବମାନନା କରିକି ଚାହିଁଲେ ଘରେ କବାଟ ଲଗାଇବା ପାଇଁ, ବନ୍ଧ ଲଗାଇବା ପାଇଁ ଯେତେବେଳେ ଚେଷ୍ଟା କଲେ, ସେ ତାଙ୍କ ଘରେ ବାର ବାର କ୍ଷତି ହେଲା, ଅଗ୍ନିସଂଯୋଗ ହେଲା, ଆଉ ଶେଷରେ ସେ ଛାଡ଼ିକି ପଳେଇଲେ ଆଜ୍ଞା। ତେଣୁ ସେବେଠାରୁ ସେ ବିଶ୍ୱାସଟା ବେଶୀ ଦୃଢ଼ୀଭୂତ ହେଲା ଯେ କି ମା ଯେହେତୁ କବାଟ ଉପରେ ବସିଛନ୍ତି, ଆମର ଘରେ କବାଟ ଲଗାଇବାର ଆବଶ୍ୟକତା ନାହିଁ।
କବାଟ ନଥିଲେ ମଧ୍ୟ ଗାଁରେ କେବେ କାହା ଘରୁ ଚୋରି ହୋଇନାହିଁ। ପୋଲିସ କେବେ ସେଇ ଗାଁକୁ ଯାଇନାହିଁ। ଏପର୍ଯ୍ୟନ୍ତ କୋର୍ଟ କଚେରୀରେ କୌଣସି ମକଦ୍ଦମା ହୋଇନାହିଁ।
ମୋ ନାଁ କମଲ ପ୍ରସାଦ ମଲ୍ଲିକ। ମୁଁ ଏଇଠି ଥାନାରେ ସର୍ଭିସ୍ କରୁଛି, ରାଜକନିକା ପୋଲିସ୍ ଷ୍ଟେସନ। ହଁ, ମାଆଙ୍କ ପ୍ରତି ବିଶ୍ୱାସ ଅଛି। ତାପରେ ବି ଏଇଠି କନିକା ଆସି ଜଏନ୍ କଲା ଦିନଠୁ ଏଇଠି ମୁଁ ଶୁଣିଛି, ଏଇଠି ଶିଆଳିଆ ମାଆଙ୍କ ପାଖରେ ବହୁତ ମାନସିକ କରିଯାଆନ୍ତି, ମାନସିକ କଲା ପରେ ବି ତାଙ୍କର ବି ପୂର୍ଣ୍ଣ ହୁଏ ଏଇଠି। ଆଉ ସେଇ ବିଶ୍ୱାସଟା ମାଆଙ୍କ ପ୍ରତି ରହିଛି। ଆଉ ମୁଁ ବି ପ୍ରତି ମଙ୍ଗଳବାର ଶନିବାର ଦିନ ଆସେ, ବୁଲିକି ଯାଏ। ଏ ଗାଁ ମାନଙ୍କରେ କବାଟ ନାହିଁ, କାଠ କବାଟ ନାହିଁ। ମା ଯେହେତୁ କାଠରେ ବସିଥାନ୍ତି, ସେଇଥିପାଇଁ ସେ ଲଗାନ୍ତିନି। ଆଉ ବି ମୁଁ ଦେଖୁଛି ବି ଘରରେ କବାଟ ଲାଗିନି। ସେମିତି ଆସିଲା ଦିନଠୁ ତ କିଛି ଚୋରି ଫୋରି କିଛି ଆସିନି ଏଫଆଇଆର୍।
କୁକୁର ବିଲେଇଙ୍କ ପାଇଁ ସମସ୍ତ ଦୁଆର ମୁହଁରେ ଖଣ୍ଡେ ଖଣ୍ଡେ ବାଉଁଶର ତାଟିକୁ ଆଉଜେଇ ଦିଅନ୍ତି।
ମନ ଶାନ୍ତି। କବାଟ ନାହିଁ ପା, ଆମେ ଆସି ପଚାରିନୁ କବାଟ ନାହିଁ। ସେ କହିଲା, ଶାଶୁ ଶ୍ୱଶୁର କହିଲେ ଯେ ଆମ ଅମଳର କବାଟ ନାହିଁ, ଆଉ ଯିଏ ଚୋରି କରିବାକୁ ଆସିବ ସେ ରାତି ପାଇବା ପାଇଁ ଛିଡ଼ା ହେଇଥିବ। ଆମେ କହିନୁ ସତକୁ ମା? ସେ କହିଲା ହଁ। ଆଉ କହିନି ଧରା ପଡ଼ିଥିଲେ? ସେ କହିଲେ ହଁ, ଜଣେ କଦଳୀ କାଟିବାକୁ ଆଇଥିଲା, ଧରା ରାତି ପାଇବା ପାଇଁ ଛିଡ଼ା ହେଇଛି। ଏଇ କଥା ସବୁ କହିଲେ। ଆଉ ଆମେ ସେ
କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା, ନ୍ୟୁଜ୍ 18 ଲୋକାଲ।